ସକାଳୁ ସକାଳୁ ମମି ଦହିବରା ଆରମ୍ଭ ହେଇଗଲା। ତ ବର୍ତ୍ତମାନ ଦହିବରା ପ୍ରସ୍ତୁତି ଆରମ୍ଭ ହେଉଛି। ସେସବୁ ମିକ୍ସ ହେବ।
ତମ କଥା କହିବି, ତା ଅଲଗା କଥା କହିବେନି ନା।
କେମିତି ଚୁପୁଡ଼ା ହେବ ଦହିବରା। ଦହିବରାଟା ଚୁପୁଡ଼ି ଦେଲେ ଟିକେ ତାର ମଜା ଲାଗେ। ପାଣିଟା ବାହାରିଗଲା ପରେ, ଶୁଖିଗଲା ପରେ ଭଲ ଲାଗେ। କିନ୍ତୁ ମୋତେ ଟିକେ ପାଣି ରହିଲେ ଭଲ ଲାଗେ। ମୋଟାମୋଟି ଉପରେ କହିବାକୁ ଗଲେ ସକାଳୁ ସକାଳୁ ଏଇ ଲୋକମାନେ ସବୁ ବସୁଛନ୍ତି ଖାଇବା ଉଦ୍ଦେଶ୍ୟରେ। କ'ଣ ହେଉଛନ୍ତି ଦେଖ ଏଠି, ଚଙ୍ଗୁ ମଙ୍ଗୁ ଆଉ ପୁଙ୍ଗୁ ପୁଙ୍ଗୁ।
ଆରେ, ମଟର ତରକାରୀ ଅଛି, ଆଣିଲୁ ନାହିଁ? ସଞ୍ଜୟଠୁ କିଣା ହେଇଛି। ଆଁ। ଆଉ ଯିବି ଆଉ।
ମମି ଆଗରୁ ଗୋଟେ ଦୋକାନ କରିଥିଲା, ଦହିବରା ଦୋକାନ। ଏଇଟା ଝିଅ ସେଠି କ'ଣ ଦଉଥିଲେ ତୁ? ଏଇ ତୁ ଘୁଗୁନି ଦଉଥିଲୁ ଆଉ?
ମୁଁ ପ୍ଲେଟ୍ ସଫା କରୁଥିଲି।
ସେ ପ୍ଲେଟ୍ ସଫା କରିଥିଲା। ଏବେ ବିନା ପିଆଜ ରସୁଣ କ'ଣ ଭଲ ଲାଗିବ? ତଥାପି ଦେଖିବା।
ବିନା ପିଆଜ?
ହଁ।
କଣ ପଡୁଛି? ପିଆଜ ପଡୁଛି।
ସିଏ ସାଧା ତରକାରୀ।
ଏ ମୋତେ କାହିଁ କରୁଛି? ମୁଁ ଖାଏ ସେଇଟାକ।
ମଟର ତରକାରୀ ତୁ ଖାଉନି? ସେ ତ ଏତିକି ସାର ଟିକେ ଦେଇଛି ଯେ।
ସେ ପାର୍ସଲ ବୋଲି ଏତକ ଦେଇଛି। ସେ ଯଦି ସେ ଖାଇବାକୁ ବାଢ଼ିଥାନ୍ତା, ଏମିତି ହାତରେ ଏମିତି ବୁଲେଇ ଦେଇଥାନ୍ତା। ଜାଣିଛ, ଆଉ ପଇସା ଟିକେ ମାଗିବେ।
ପ୍ଲେଟ୍ ଧୋଇ ଧୋଇ ଏବେ ପ୍ଲେଟ୍ ଖାଇବାର ମାଲିକ ହେଇଗଲା ନା?